ପଛପଟେ ପେନାଲ ପୁରା ଭାଙ୍ଗିକି ମୋଡ଼ି ହେଇଛି, ବଡ଼ଟା ବସିବ କେମିତି?
ଏଇ ଛୁଆ ତା ମା ଏଇ ଦି ଜଣ ଏଇ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Himanshu blog. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ସେମିତି ଭଲ ରୁହନ୍ତୁ। ତ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ତ ଗଲା, ତ 2 ଦିନ ଛୁଟି ଥିଲା। ଶନିବାର ଗଲା ରାକ୍ଷୀ ପୂର୍ଣ୍ଣିମା, ଆଜି ହେଉଛି ରବିବାର। ତ ରାକ୍ଷୀ ପୂର୍ଣ୍ଣିମା ଛୁଟିରେ ମୁଁ ଆସିଥିଲି ଆମ ଘରକୁ। ଆଉ ମାନେ ବହୁତ ଦିନ ହେଲା ବି ଭ୍ଲଗିଂ ହେଇନି, ଭାବିଲି ଆଜି ଗୋଟେ ଭ୍ଲଗିଂ କରିଦେବା। ଆଉ ଆଜି ଆମେ ଆସିଛୁ କୁଆଡ଼େ ନା ଆମ +2 କଲେଜକୁ। ଆଉ ବହୁତ ମୁଁ ମାନେ ବହୁତ ଦିନ ହେଲା ଭାବିଲିଣି ଯେ ଯାଇନାହିଁ ବହୁତ ଦିନ ହେଲା +2 କଲେଜ, ଯିଏ ଯିବା ବୁଲି ଆସିବା, କେମିତି କ'ଣ ହାଲ ସବୁ ଦେଖି ଆସିବା। ଆଉ ହଠାତ୍ ଆଜି ପ୍ଲାନ୍ ହେଇଗଲା କି ଗୋପାଳ ଗୋଟେ ନୂଆ ମୋବାଇଲ ଆଣିଛି। ତ ଆଣିଲାଣି ପ୍ରାୟ 15 ଦିନ ଖଣ୍ଡେ ହେଇଗଲାଣି। ଆଉ ସେ ଟେମ୍ପର ଗ୍ଲାସ୍ ପକାଇଥିଲାନି, କହିଲା ଆଜି କାଲି ତ କିଛି କହିଲାନି, ଆଜି ସକାଳୁ କହିଲା କି ନନା କଲେଜ ମାର୍କେଟରେ ଟେମ୍ପର ଗ୍ଲାସ୍ ପକାଇବା, ମୋବାଇଲଟାକୁ ଲାମିନେସନ୍ କରିବା। ଆଉ ମୁଁ କହିଲି ହଉ ଯିବା ପକାଇଦେବା ଯାହା କରିବା। ଆଉ ତାପରେ ହଠାତ୍ ପ୍ଲାନ୍ ହେଇଗଲା, ସେଥିପାଇଁ ଆମେ ବର୍ତ୍ତମାନ ଆସିକି ଅଧା ବାଟରେ, ମାନେ ଆମ କଲେଜରୁ ଅଧା ବାଟରେ ଅଛୁ। ଆଉ ସେଥିପାଇଁ ଭ୍ଲଗ୍କୁ ଆଜି ଭ୍ଲଗ୍ ଆସୁଛି, ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତି। ଆଉ ଭ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବେ। କ'ଣ ଗୋପାଳ, ଆଜି ମୋବାଇଲ ମାନେ ଲାମିନେସନ୍ ହେବ, ଟେମ୍ପର ଗ୍ଲାସ୍ ପକାଇବୁ, କ'ଣ ହେବ?
କ'ଣ କରିବା, ଯାହା ମ୍ୟାଚ୍ ପଇସା ଥିଲା ସେଇ ପଇସା ମୁଁ ଜାଣିଥିଲି ଠୁଳେଇ ରଖିବା, ଆଉ କେଉଁ ଦିନ ହେଲେ କାମରେ ଆସିବ, ଆଇସ୍ କାମରେ ଦେଲା।
ମାନେ ସଞ୍ଚୟକାର ବୁଦ୍ଧିଟା ଆଉ ନାଇଁ। କଲେଜ ଫଲେଜ ଯାଉଛୁ ନା?
ହୁଁ।
ଆଉ ଆଜି କ'ଣ ହଠାତ୍ କ'ଣ ପ୍ଲାନ୍ ହେଲା, କାହିଁ ଟେମ୍ପର ଗ୍ଲାସ୍ ପକାଇବା କଥା?
ରାକ୍ଷୀ ପୂର୍ଣ୍ଣିମା ଗଲା, ରବିବାର ପାଗ ଦେଖିକି ଆସିଛି। ଆଉ ନିର୍ମଳ ପାଗ ଦେଖୁନ ଟିକେ ଆକାଶକୁ।
ହଉ ଆସ ଯିବା। ଆଉ ତ ସାଙ୍ଗମାନେ, ଗଡ଼ସଙ୍ଗରେ ତ ମିଳିଲାନି, ଦୋକାନ ବି ବନ୍ଦ ଅଛି। ଆଉ ଟେମ୍ପର ଗ୍ଲାସ୍ ପହର ଦିନକୁ ଆସିବ ବୋଲି କହିଲା। ତ ଗଡ଼ସଙ୍ଗରେ ଖୋଜି ଖୋଜି ମିଳିଲାନି। ଆମେ ବର୍ତ୍ତମାନ ଅଛୁ ଅନ୍ତରା ରାସ୍ତାରେ। ଆଉ ଏଇ ବାଟେ ତ ଦେଖିପାରୁଥିବେ, ଆମେ ସବୁବେଳେ ଏଇ ବାଟେ ସବୁ ମାନେ ଟ୍ୟୁସନ୍ ଡେଲି ଯିବା ଆସିବା କରୁ। ଏ ବାଟେ କେତେ କ'ଣ ମଜା ହୁଏ ଏଇ ବାଟେ ସବୁ। ଆଉ ଦେଖିପାରୁଥିବେ ଏଇଠି ବି ଆମେ ସବୁ ମାନେ ଭିଡ଼ିଓ ଫିଡ଼ିଓ କରୁ। ଏଗୁଡ଼ା ପ୍ରବଳ ଏଇଭଳିଆ ସବୁ ଏଇ ସବୁ ଗଛ ଥିଲା ପ୍ରବଳ, କିନ୍ତୁ ଏବେ ସବୁ ବହୁତ ବଡ଼ ପଡ଼ିଆ ହେଇଯାଇଛି ପୁରା। ଦେଖିପାରୁଥିବେ ପୁରା ସଫା, ଗୋରୁ ଗାଈ ଚରୁଛନ୍ତି। ଆଉ ମଦ ତ କମ୍ପଲସରି ଏଇଠି। ଆଉ ତ ଆମେ ବର୍ତ୍ତମାନ ଯାଉଛୁ ଅନ୍ତରା। ଅନ୍ତରା ଦେଖିବା ଯଦି ମିଳିଲା ମିଳିଲା, ନ ମିଳିଲା ଯଦି ପଳେଇ ଆସିବା ସିଧା। ଆଉ କ'ଣ ବାଟ ନାହିଁ, କାଲିକି ଆସିକି ଯାଇ ପକେଇବୁ ଆଉ ନା କ'ଣ।
ସେ ଛୁଆଟା ଆସିକିନା କାମ ସେ ଲୋକ ଦୁଇଟା ଆସିବ ମୁଣ୍ଡ ପୁରା ଖାଇଲେ। ତାଙ୍କର ଦେଇଥିଲେ ପଛ ସାଇଡ଼୍ ବଟନ୍ ଦେବା ପାଇଁ କାମ କରିବେ, ଆମେ ସାଇଡ଼୍ ବଟନ୍ କରିଦେଲୁ। ସାଇଡ଼୍ ବଟନ୍ କଲା ତା ବଡି ପଛପଟେ ପେନାଲ ପୁରା ଭାଙ୍ଗିକି ମୋଡ଼ି ହେଇଛି, ବଡ଼ଟା ବସିବ କେମିତି? ପେନାଲ ସିନା ରହିଲେ ବସିବ। ତାକୁ ଯାଅ ତାକୁ ଫୋନ୍ କରିକି କହିଲା, ମୁଁ କହିଲା ହଉ ଠିକ୍ ଅଛି, ଆମେ ପେନାଲଟା ବସେଇଦେବୁ। କହିଲା ପରେ ଫେର ଡିସପ୍ଲେଟା ପକେଇଦେବେ। ଡିସପ୍ଲେ କହିଲେ ସିନା ଆମେ ପକେଇବୁ ନା, ମୁଁ ପଇସା ଦେବ।
ସେ ଦେଇଦେଇଛି ଦୋକାନୀ ଦେଖି ସବୁ ବନେଇବା।
ଦୋକାନ ଦେଖିକି କିଏ ବନେଇବା ଫୋନ୍ ହଁ କଟିଛି।
ଆଉ 2 ବର୍ଷ ପରେ ମୁଁ ଆସିଛି ଏବେ ରଞ୍ଜିତ ପାଖକୁ। ଆଉ ରଞ୍ଜିତ ତା ଫେସ୍ଟା ଟିକେ ଦେଖିପାରୁଥିବେ, ରଞ୍ଜିତ ଟିକେ ହାଇ କରିଦେ। ଆଉ ଇଏ ତ ଆମ ନିଖିଲ। ଆଉ ବର୍ତ୍ତମାନ ଗୋଟେ ଛୁଆକୁ ଧରିକି ବସିଛି। ଆଉ କ'ଣ ହାଲଚାଲ ଟିକେ ରଞ୍ଜିତ କହିଲେ?
ଭଲ, ଯାହା ଯେତେ ସେତେ ଚାଲୁଛି। ଆଉ
ବ୍ଲଗ ବାଲା କଥା ମାରୁଛି ସମସ୍ତେ।
ହଁ, କ'ଣ କରିବା, ସେଇ ତ କାମ ଆଉ କ'ଣ।
ଚାଲ ଚାଲ।
ରଞ୍ଜିତ, କଲେଜ ଯାଉଛୁ? ହେଁ, ରବିବାର ଦୋକାନ ଖୋଲି ବଇଛୁ। ଆଉ କ'ଣ ଜନସେବା କେନ୍ଦ୍ର ନାଁଟା କହିଦେ, ଆସିବେ ସମସ୍ତେ।
ଅନ୍ତରା ବଜାର ଜନସେବା କେନ୍ଦ୍ର ନାଁ
ନାଁଟା?
ଜନସେବା।
ଜିଏନ୍ ଜନସେବା କେନ୍ଦ୍ର। ସବୁ ଚାଲିଛି ତ ଦୋକାନ ଫୋକାନ ସବୁ? ହଉ, ଆଉ ଆସୁଛି, ଆଉ କେତେବେଳେ ପଛରେ ଦେଖା ହବ ଆଉ। ହଁ, ସିଏ ତ ନେଇକି ଆଇଛି, ଇଏ ତ ବସେଇକି ନେଇକି ଯିବ। ଆଉ ଆସୁଛି। ତ ଅନ୍ତରାରେ ବି ଖୋଜି ଖୋଜି ତାର ଟେମ୍ପର ଗ୍ଲାସ୍ ମିଳିଲାନି। ଆଉ ଖାଲି ମୁଁ ଏଇ ଗୋଟେ କ୍ଲିପ୍ ନେଇକି ଆସିଲି ଚାର୍ଜର ପାଇଁ, ଆଉ ସେ ବି କିଛି ମିଳିଲାନି। ତାମାନେ ଏମିତି ମୋବାଇଲ, ତାର ଟେମ୍ପର ଗ୍ଲାସ୍ ମିଳୁନି କି କିଛି ମିଳୁନି। ତ ସେଥିପାଇଁ ଆମେ ବର୍ତ୍ତମାନ ଅଛୁ ଆମ +2 କଲେଜରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ +2 କଲେଜଟା, ଆଉ ଏଇଟା ହେଉଛି ଆମ +3 କଲେଜଟା। ଆଉ ମାନେ ବହୁତ କିଛି ଚେଞ୍ଜ ହେଇଗଲାଣି। ଏଗୁଡ଼ା ସବୁ କିଛି ହେଇଥିଲାନି ଆଗରୁ, ଏଇ ଯେଉଁ ଏଇ ପଡ଼ିଛି ସବୁ ହେଇଥିଲାନି, ବର୍ତ୍ତମାନ ଏଗୁଡ଼ା ସବୁ ହେଇଯାଇଛି। ତାପରେ ଦେଖିପାରୁଥିବେ ସବୁ ବାଉଣ୍ଡ୍ରି, ଆଉ ପଡ଼ିଆଟା କିନ୍ତୁ ଯେମିତି ଥିଲା ସେଇଭଳିଆ ଅଛି। ଆଉ ସେଠି ଗୋଟେ ହେଇଛି ଆମର କ'ଣ କହନି, ଆମର ସଭା ହେଇଛି ଏଇଠି।
ସକାଳେ ତ କିଛି ଟେମ୍ପର ଗ୍ଲାସ୍ କିଛି ମିଳିଲାନି। ଦେଖିବା, ମୁଁ ଏ ବେଳ ତ ଯାଉଛି, ଦେଖିବା କ'ଣ ହେଉଛି। ଆଉ ମୋ ନନା ଆଇଲାନି, କହିଲା ନା ମୁଁ ଯିବିନି। ସକାଳେ ଯେମିତି ଖରାରେ ବୁଲୁଛୁ ଆମେ ଦୁଇ ଭାଇ, ସକାଳେ ଗରସଙ୍ଗରେ ଖୋଜିନି ଖୋଜିନି କିଛି ମିଳିଲାନି। ଦୋକାନ ଅଧେ ବନ୍ଦ, ଅଧେ ଖୋଲା। ଆଉ ସେ ଯେଉଁ ଖୋଲା ଥିଲା ସେ କାହାର ପାଖରେ ଥିଲାନି ଏ ମଡ଼େଲର। ଅନ୍ତରାରେ ତ କେହି ଦୋକାନ ଖୋଲିନାହାନ୍ତି। ଆମେ ପୁଣି ଫେରିକି ଆଇଲୁ। ଜାଣି ଦେଖିପାରୁଥିବେ ଭ୍ଲଗିଂରେ। ତ ନନା ଘରେ ଅଛି, ମୁଁ ତା ମୋବାଇଲଟା ନେଇ ଆସିଛି। ନେଇଯା ମୋ ମୋବାଇଲଟା, ଭ୍ଲଗିଂ କରି ଆଣିବୁ। ଗାଇସ୍, ଟେମ୍ପର ଗ୍ଲାସ୍ ତ ମିଳିଲାନି, କିନ୍ତୁ ଦୋକାନୀ କହିଛି କି କାଲି ଏତିକି 4ଟା ଟାଇମ୍ରେ ଆସିଲେ ଟେମ୍ପର ଗ୍ଲାସ୍ ଆଉ କଭର୍ ମିଳିଯିବ। ମୁଁ ଖାଲି ଧୋନି ଷ୍ଟିକରିଂଟା କରି ଆଣିଲି, ଘରକୁ ଗଲେ ଦେଖେଇବି ଧୋନି ଷ୍ଟିକରିଂଟା। ଆଉ ମୋ ନନାକୁ କହିବି କି ଭ୍ଲଗିଂ କଣ୍ଟିନ୍ୟୁ କରିବ। ଆଉ ଆପଣମାନେ ଏଇ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ, କାରଣ ଏ ଚ୍ୟାନେଲ୍ କେତେ କଷ୍ଟରେ ଆଗକୁ ନିଆହେଉଛି ମୋ ନନା କେବଳ ହିଁ ଜାଣିଛି।
चल बस, रुलाएगा क्या?
ନନା, ଟେମ୍ପର ଗ୍ଲାସ୍ ମିଳିଲାନି, ଏବେ ଖାଲି ଷ୍ଟିକରିଂ ପକେଇ ଦେଇଛି।
ଦେଖିବା କ'ଣ ଭଲ। କେତେ ଟଙ୍କା?
50 ଟଙ୍କା।
ସାଇଜ୍ କ'ଣ ନାହିଁ ଭଲସେ। ଟେମ୍ପର ମିଳିଲାନି ନା?
ନା।
କହିଛି ନା ମିଳିବନି ଟେମ୍ପର।
କହିଲା କାଲି ଦବ।
କେତେ? 4ଟା। ଭଲ। ଖାଲି ଏଇଟା ପକେଇ ଜାଣିନ?
ହୁଁ।
ଦେଖ ତ ନନା, ଦେଖ, ଏଇଟା ପକେଇ ଜାଣିଛି। ଭଲ ହେଇଛି ନା?
ଆଣୁଛି।
ଆଉ ଟିକେ ଭଲସେ ଦେଖେ। ଥାଲା ସବୁ ତ ଥାଲା ଆଉ ଧୋନି ଫ୍ୟାନ୍।
7711, Thala is coming back.
ର।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 11:25। ଆଉ ମୋ ନନା ଭିଡ଼ିଓଟା ଷ୍ଟାର୍ଟ କରିଥିଲା, ଆଉ ମୁଁ ଆଉ ମଝିରେ କିଛି କରିଥିଲି, ଏବେ ଏଣ୍ଡ ବି ମୁଁ କରୁଛି, କାରଣ ତାଙ୍କ କଲେଜରେ କ'ଣ ଦେଇଛନ୍ତି ରେକର୍ଡ଼ ପତ୍ର ଲେଖିତେ ଲେଖୁଛି, ଆଉ ଇଞ୍ଜିନ୍ କ'ଣ ଇଞ୍ଜିନ୍ ଫିଞ୍ଜିନ୍ କାଟୁଛି ସବୁ। ଆଉ ଭିଡ଼ିଓଟା ଯେତେ ଷ୍ଟାର୍ଟ ହେଇଛି ମାନେ ଏଣ୍ଡ ବି କରିବାକୁ ପଡ଼ିବ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଜୟ ଜଗନ୍ନାଥ।